ତ ଆମେ ଆସିଛୁ ଗୋଟେ ମାର୍କେଟ ବିଲ୍ଡିଂ। ଆମର ଏଠି କିଛି କିଣାକିଣି କରିବାର ଥିଲା। ଆଗକୁ ଗୋଟେ ବାହାଘର ଅଛି, ତ ଲକିର ବି କିଛି ଜିନିଷ କିଣିବାର ଥିଲା, ତାର ହାଫ୍ ପ୍ୟାଣ୍ଟ, ଗଞ୍ଜି ଏରିଆ ସବୁ। ତ ତାକୁ ଆମେ ଦେଖୁଛୁ ଏଇଠି। ପ୍ରତିବର୍ଷ ତାର ହାଫ୍ ପ୍ୟାଣ୍ଟ ଗଞ୍ଜି କିଣିଦେଉ, ଯେଉଁଟା ସେ ଖରାଦିନେ ହାଫ୍ ଗଞ୍ଜି ହାଫ୍ ପ୍ୟାଣ୍ଟ ପିନ୍ଧେ। ତାକୁ ଅଲଗା ଫୁଲ୍ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେନି, କାହିଁକିନା ତାକୁ ଗରମ ଲାଗେ। ତ ଏକାଥରେ ଆସୁଛୁ ତ ମାର୍କେଟରୁ ଦେଖୁଛୁ, ପ୍ୟାଣ୍ଟ ଫ୍ୟାଣ୍ଟ ଦେଖୁଛୁ, ଯଦି ମିଳିଗଲା ତାକୁ ସବୁ ନେଇଯିବୁ। ଆଉ ଯାହା କିଛି କିଣିବାର ଥିଲା, ବାହାଘର ବି ଅଛି ଗୋଟେ ନା, କିଛି ଜିନିଷ ସପିଂ କିଣାକିଣି କରିବାର ଥିଲା। ଆଉ ଲକିର ଏକାଥରକରେ କିଣାକିଣି କରିକି ମାର୍କେଟ ନେଇଯିବୁ, କାହିଁକିନା ଯେଉଁ ଭଳିଆ ଗରମ ହେଲାଣି, ବାରମ୍ବାର ମାର୍କେଟ ଆସିହେବନି। ତ ଏକାଥରେ କିଣାକିଣି କରି ଏକାଥରକେ ନେଇଗଲୁ। ଆଉ ଯାଉଛୁ, ଦେଖିବା ଆଉ ଟିକେ ଆଗକୁ ଆଉ ଗୋଟେ ସପିଂ ମଲ୍ ଭିତରେ ପଶିବା, ଦେଖିବା କେଉଁଠୁ କ'ଣ ମିଳୁଛି, ସବୁ ନେଇକି ଯିବା। ତ ଆମେ ଏବେ ଆସିଲୁ ମାର୍କେଟରୁ, ବୁଲୁଛି। ମୁଁ ଟିକେ ଆପଲ୍ ଜୁସ୍ ଧରିକି ବସିଛି, ଲକି ଥଣ୍ଡା ପାଣି ପିଉଛି। ଗୋଟେ ବୋତଲ ଫ୍ରିଜରେ ରଖିଦେଲୁ ପାଣି। ଆମେ ଖାଇ ପିଇ ଦେଇକିରି ଜଳଖିଆ କଲୁ, ଚିକେନ୍ ରୁଟି ଖାଇ ଦେଇକିରି ସାଙ୍ଗେ ସାଙ୍ଗେ 11ଟା ବାହାରି ଯାଇଥିଲୁ ମାର୍କେଟକୁ ଯେ ବାହାଘରର ଅଛି କିଛି ସପିଂ। ଏତିକ ଜିନିଷ କିଣାକିଣି ହେଇଛି। ଟିକେ ଭଲ ଲାଗିଲା ଏତେ ସାରା ସପିଂ। ଲକିର ଏକାଥରେ ଖରା ଦିନର ଜିନିଷ ଡ୍ରେସ୍ କିଣା ହେଇଗଲା ସବୁ, ତାର ହାଫ୍ ଗଞ୍ଜି, ହାଫ୍ ପ୍ୟାଣ୍ଟ ଆଉ ଇନର୍ ସବୁ ତାର ଖରା ଦିନର ଗୋଟେ ସେଟ୍ କିଣା ହେଇଗଲା। ତାର ଖରା ଦିନ ଚାଲିଯିବ, କାହିଁକିନା ଯିବ ଗାଁକୁ ଯିବ ତ ଗରମ ପଡ଼ିଛି, ପିନ୍ଧିବ ତ। ବାକି
ଏତେ ଫୁଲ କାଇଁ ପିନ୍ଧେଇଲ ଗରମ ବେଳେ?
ନେଲ୍ ପଲିସରେ ତାର ସବୁ ନେଇ ଆସିଲା, ବାହାଘରରେ ଯିବ ପିନ୍ଧିକି ବୋଲି, ଲଗେଇବ ବୋଲି ଲଗେଇକି ଆଣିଛି ହାତରେ ନେଲ୍ ଲଗେଇବ। କୋଉଟା ଏଇ କଲର୍ଟା ଆଣିଛି।
ଏଇଟା।
ରେଡ୍ କଲର୍ଟା।
Pink colour ଟା।
ରେଡ୍ କଲର୍ ଉପରେ ତାକୁ ଲଗେଇବ, ଭଲ ଲାଗିବ।
ପିଙ୍କ କଲରଟା। ପିଙ୍କ କଲର ଉପରେ ଲଗେଇଲେ ଭଲ ଲାଗିବ।
ଗୋଟେ ନେଲ୍ ପଲିସ୍ ଆଣିଛି ତାର। ଆଉ ମୁଁ ଚୁଡ଼ି ଫୁଡ଼ି କ'ଣ ନେଇକି ଆସିଛି। ଆଉ ବାକି ଶାଢ଼ୀ ଆଣିବାର ଥିଲା, ସାୟା ବ୍ଲାଉଜ୍ ଆଣିବାର ଥିଲା ସବୁ। ଏଠି ଲାଇଟ୍ ମାରିଲ, ଅନ୍ଧାର ଦେଖାଯାଉନି। ଏଇଟା ଗୋଟେ ପଲ୍ଲା ଟାଇପ୍ର। ପୁରା ଲାମିନେଟ୍ ହେଇଛି, ଛାଡ଼ିବନି ୟାର ଏତେ ମାନେ ଇଏ ଲାମିନେଟ୍ ହେଇଛି, ଜମା ଛାଡ଼ିବନି। ତ ଏ ଦୁଇଟା ଆଉ କାହିଁ ଚୁଡ଼ି?
ଆଉ କ'ଣ ମତେ?
ଆଉ ଗୋଟେ ଥିଲା ବା ଗୋଟେ ଚୁଡ଼। ଏଇଟା ଶଙ୍ଖା ଦୀପଟ, ପୁରା ଚୁଡ଼ ଶଙ୍ଖା ଭଳିଆ ହେଇଛି। ଏଇଟା ଅଗରେ ପିନ୍ଧିଲେ ବି ଚଳିବ। ଏଟା ଶଙ୍ଖା ଅଗରେ ପୁରା ସୁନା ଶଙ୍ଖା ଭଳିଆ ହେଇଛି।
गर्मी है।
ଆଉ ଶାଢ଼ୀ, ସାୟା ବ୍ଲାଉଜ ତ ସବୁ। ଏଇଟା ମୋ ଶାଢ଼ୀ। ମୋର ଏଇଟା, ତାର କ'ଣ କହିଛି?
ମତେ ଲାଗିଲା କି ତମ ନାଇଁ।
ନାଇଁ, ଏଇଟା ମୋ ଆଣିଲୁ ସାୟା ବ୍ଲାଉଜ ସେଦିନ ଦିଆହବ ଯେଉଁ ସାୟା ବ୍ଲାଉଜ ଏଠି ଝିଅ ବାହାଘରକୁ ଅଛି। ତ ଆହୁରି କେତେ କ'ଣ ଜିନିଷ ସବୁ ବି କିଣା ହେଇଛି, କସ୍ମେଟିକ୍ ସବୁ। ଗୋଟେ ଭିଡ଼ିଓ ଗୋଟେ ସେୟାର କରିବା ତାକୁ କାଲିକି ଭିଡ଼ିଓ ବନେଇବା। ଆଜି ତ ରବିବାର, ଡେରି ହେଲା। ଆଉ ଗୋଟେ ବ୍ଲାକ୍ କଲର୍ର ଗଞ୍ଜି, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ବୁଝିଲେ, ଗଞ୍ଜିଟା ପୁରା କଲର୍ ହେଇଛି। ୱାଓ। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ତ ଆଜି ଗୁଡ୍ ମାନେ ଆଜି ହେଲାଣି 2ଟା ବାଜିଲାଣି ଆସି। ତ ଆମେ କାଲି ମାର୍କେଟ ଯାଇଥିଲୁ, ଆସିକିରି ଆଉ ଭିଡ଼ିଓ କରିନୁ କିଛି। ଆସିକି ବହୁତ ଥକି ଯାଇଥିଲୁ ଖରା ଗରମରେ। ବସିଲୁ, ଯାହା କିଣାକିଣି କରିକି ଆଣିଲୁ। ଆମର ତ ଗୋଟେ ବାହାଘରିଆ ଯିବାର ଅଛି, ତ ସେଥିଲାଗି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ, କାଲି ଯିବାର ଅଛି। କାଲି 1 ତାରିଖ, କାଲି ବାହାଘର ଅଛି। ତ ଆଜି ସବୁ ପ୍ରିପାରେସନ୍ କରୁଛୁ, କ'ଣ କ'ଣ ସବୁ ନେଇକି ଯିବୁ, କ'ଣ ଦିଆହେବ, କ'ଣ ଇଏ ହେବ ସବୁ। ତ ଆଜି ସବୁ କିଛି ରେଡ଼ି କରୁଛୁ, ବ୍ୟାଗ୍ ବି ପ୍ୟାକ୍ କରୁଛୁ। କାଲି ସକାଳୁ ବାହାରିବାର ଅଛି। ତ ତାର ବି ଏକ୍ଜାମ୍ ଅଛି, ସେ ପାଠ ପଢ଼ୁଛି, ପଢ଼ୁନି ଜମା, ବୁଲୁଛି।
ପଢୁଛି।
ତ ଆଜି ସାଧା ସିଧା ରୋଷେଇ କରୁଛି।
ମତେ ଖାଲି ସେ କାମ
ରୋଷେଇ ବି ଆଜି ବେଶୀ କିଛି କରୁନି। ଆଜି ପଖାଳ ଭାତ ରାନ୍ଧି ପଖାଳ କରିଦେଇଛି।
ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଆଉ ସଜନା ଶାଗ ଭଜା କରିବି, ତ ଖାଇଦେବୁ। ତାର ମେହେନ୍ଦି ବି ଲଗେଇବ ସେ, କାହିଁକିନା ମେହେନ୍ଦିରେ ଆମେ ଯାଇପାରୁନୁ। ଆଜି ମେହେନ୍ଦି ତାଙ୍କର, ଆଜି ଆମେ ମେହେନ୍ଦିକି ଯାଇପାରୁନୁ, ତାର ଏକ୍ଜାମ୍ ଅଛି। ତେଣୁ ଆମେ ଏତେ ଦିନ ଯାଇକିରି ବାହାଘର ସମୟ ନଷ୍ଟ କରିବୁନି। ଆମ ବାହାଘର ଦିନ ଯିବୁ, ତା ପରଦିନ ଫେରିବୁ, ତା ପରଦିନ ଆସିଲେ ପରୀକ୍ଷା ଦେବ। ତ ସେଥିଲାଗି ଆମେ ଗୋଟାଏ ଦିନ ପାଇଁ ରଖୁଛୁ। ତ ମେହେନ୍ଦିଟା ଆମେ ଘରେ ଆମର ଲଗେଇକିରି ଯିବୁ। ଆଉ କ'ଣ କ'ଣ ସବୁ କିଣା ହେଇଛି, କ'ଣ କ'ଣ ଦିଆହେବ, ତାର ଗୋଟେ ଛୋଟ ଭିଡ଼ିଓ ବନେଇବୁ। ଟିକେ ଆମେ ଖାଇ ପିଇ ସାରୁ, ମେହେନ୍ଦି ଫେହେନ୍ଦି ଲଗେଇ ସାରୁ, ସନ୍ଧ୍ୟାବେଳକୁ ସବୁକିଛି ରେଡ଼ି କଲାବେଳକୁ ଦେଖେଇବି କ'ଣ କ'ଣ ସବୁ ଦିଆହେଉଛି, କସ୍ମେଟିକ୍ କ'ଣ ଦିଆହେଉଛି, ଶାଢ଼ୀ କେମିତିଆ ସବୁ ଦିଆହେଉଛି ଦେଖାହେବ। ତାପରେ ସବୁ ବ୍ୟାଗ୍ ପ୍ୟାକ୍ କରିବୁ। ଦେଖିବା, କାଲି ସକାଳୁ ବାହାରିବାର ଅଛି, କ'ଣ କେତେ ଜଲ୍ଦି, ମୋର ତ ନିଦ ଜଲ୍ଦି ଭାଙ୍ଗେନି, ଦେଖିବା କ'ଣ କରିବା ଆଉ। ତ ଏବେ ଯାଉଛି ମୁଁ ଶାଗ ଭାଜିଦିଏ, ଖାଇଦେବୁ ଆଗ, ତାପରେ ତାକୁ ମେହେନ୍ଦି ଲଗେଇବୁ, ତା ମେହେନ୍ଦି ଶୁଖିବ, ତାପରେ ପୁଣି ପଢ଼ିବ ସିଏ। ସନ୍ଧ୍ୟାବେଳକୁ ଆହୁରି ମୋର ଆହୁରି ବି କେତେଟା ଜିନିଷ କିଣିବାର ଅଛି, ପୁଣି ଯିବି ଦୋକାନରେ ଯାଇ କିଣିବାର ଅଛି, କସ୍ମେଟିକ୍ ଦୋକାନ ଯିବି, ତାପରେ ଆସିବି, ପୁଣି ପ୍ୟାକ୍ କରିବାର ଅଛି, ଟିକେ କାମ ଅଛି, କିଚେନ୍ ଫିଚେନ୍ ସଫା କରିକି ଯିବାର ଅଛି। ତ ଦେଖନ୍ତୁ ଭିଡ଼ିଓକୁ। ତ ମୁଁ ଆଜି କେବଳ ପଖାଳ କରିଦେଇଛି। ପଖାଳ, ବାଇଗଣ ଟମାଟର ଭର୍ତ୍ତା ଆଉ ଶାଗ, ସଜନା ଶାଗ କଖାରୁ ପକେଇକି ମୁଁ ଭାଜିଛି। ଆଉ ଲକି ତାର ଆଳୁ ଭର୍ତ୍ତା ଲଗେଇ ଖାଉଛି ପଖାଳ। ତ ଗରମ ପଡ଼ିଛି, ଟିକେ ଖାଇବାକୁ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ଆମର ବାହାଘର ପ୍ରିପାରେସନ୍ ଚାଲିଛି, କାଲି ଯିବୁ। ମୁଁ ଫେସ୍ ପ୍ୟାକ୍, ପାର୍ଲର ଯିବାକୁ ସମୟ ନାହିଁ। ତ ମୁଁ ହିମାଲୟାର ନିମ୍ ଫେସ୍ ପ୍ୟାକ୍ ଲଗାଉଛି, ଦେଖାଯାଉଛି। ଏଇଥିରେ ମୋର ଆଜି ପାର୍ଲର କରିଦେବି। ଆଉ ଯିବା ପାର୍ଲର ଯିବା ପାଇଁ ଟାଇମ୍ ନାହିଁ, ବହୁତ କାମ ପଡ଼ିଛି। ବହୁତ ସାରା ଜିନିଷ ପ୍ୟାକିଂ କରିବାର ଅଛି, ପ୍ୟାକିଂ କରିବାର ଅଛି, ଯିବାର ଅଛି। ଗୋଟାଏ ଦିନ ପାଇଁ ଗଲେ ବି ମେଞ୍ଚେ ଜିନିଷ ପ୍ୟାକିଂ କରିକି, ବାହାଘର ମାନେ ସବୁ ଜିନିଷ ସଜାଡ଼ିକି ନେଇକି ଯିବେ, ପୁଣି ଆସିଲେ।
ଆଉ ତମେ ଦେଖେଇବ ପରା ଜିନିଷ ଗୁଡ଼ା।
ହଁ, ପୁଣି କ'ଣ କ'ଣ ଜିନିଷ କିଣା ହେଇଛି ସବୁ ଦେଖେଇବା। ଜିନିଷ ସବୁ ସଜାଡ଼ିନି, ସଜାଡ଼ିବି, ସବୁ ଦେଖେଇବି। ମୁହଁଟା ମୋର ସୁନ୍ଦର ଦେଖାଯାଉଛି ବହୁତ।
ବେକାର ଦେଖାଯାଉଛି, ଭୂତ।
ହଁ, ମୁଁ ତ ଆମେ ଏଠି ମେହେନ୍ଦି ମୁଁ ଲକିର ଲଗେଇଦେଲି ଦୁଇ ହାତରେ, ସେ ଲଗେଇ ତାର ଶୁଖୁଛି। ତ ମୁଁ ମୋ ନିଜ ହାତରେ, ବାଁ ହାତରେ ନିଜେ ନିଜେ କଲି। ମୋତେ ସେମିତି ମେହେନ୍ଦି ବନେଇ ଆସେନି, ଯେମିତି ପାରେ ସେମିତି ବନେଇଦେଲି ହାତରେ କରିଦେଲି ମେହେନ୍ଦି। ବାହାଘରକୁ ଯିବ, ଗୋଟେ ମେହେନ୍ଦି ନ ଲଗେଇଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଯେତିକି ମୋତେ ଯେମିତି ଆସିଲା, ମୁଁ ସେମିତି ବନେଇଦେଲି ହାତରେ ମେହେନ୍ଦି। ତ ତାର ଦୁଇ ହାତ ଉପର ଭିତର ଉପର ସବୁ କରିଛି। ତ ମୁଁ ପୁରା ପ୍ୟାକିଂ କରୁଛି ଯେ କ'ଣ କ'ଣ ଝିଅ ଘରକୁ ଯିବ। ଏଇଟା ତାର ଶାଢ଼ୀ ଆମେ ଆଣିଛୁ କିଣିକିରି, ଯେଉଁଟା ଦେବୁ ତାକୁ ବାହାଘରରେ ଗିଫ୍ଟ ଦେବୁ। ତ ଏଇଟା ଗୋଟେ ପାଟ ଟାଇପ୍ର ନୁହଁ, ଏଇଟା ସଫ୍ଟ ସଫ୍ଟ ସିଲ୍କ ଟାଇପ୍ର। କଲର୍ଟା ପୁରା ବ୍ଲୁ, ତା ବଡ଼ି ବି ଏମିତି ପୁରା ବ୍ଲୁ ଅଛି, ଭଲ ଲାଗୁଛି। ଗୋରା ପିଲାକୁ, ଗୋରା ଝିଅଟା ସେ, ଭଲ ଲାଗିବ ତାକୁ ଶାଢ଼ୀଟା। ତ ମୁଁ ଏଇଟା ମାର୍କେଟରୁ ଆଣିଥିଲି କିଣିକିରି ଶାଢ଼ୀ। ତ ଶାଢ଼ୀ, ସାୟା, ବ୍ଲାଉଜ୍ ଆଉ ତା ସାଙ୍ଗରେ କସ୍ମେଟିକ୍ ଯାହା ସବୁ ଦିଆ ହୁଏ, ଦିଆହେବ। ତ ଏଇଟା ତା'ର ଶାଢ଼ୀ ମୋତେ ଭଲ ଲାଗିଲା, ତା ବ୍ଲୁ କଲର୍ଟା। ଆଉ ଏଇଟା ପୁରା ପାର୍ଟି ୱେର୍ ଭଳିଆ ହେଇଛି, ଆମେ ପାର୍ଟି ଫାର୍ଟି ବି ପିନ୍ଧିକି ଯାଇ ହେବ। ଶାଢ଼ୀଟା ପୁରା କଲର୍ ଗ୍ଲେଜ୍ କରୁଛି, ସୁନ୍ଦର ବି ଦେଖାଯାଉଛି। ଆଉ ରାତିରେ ବେଶୀ ଗର୍ଜିୟସ୍ ଦେଖାଯାଉଛି ଶାଢ଼ୀଟା। ତ ତା'ର ସାୟା ଆଉ ବ୍ଲାଉଜ୍ଟା ବି ଅଛି, ତା ଭିତରେ ବ୍ଲାଉଜ୍ ପିସ୍ ଅଛି, ତଥାପି ଏକ୍ସଟ୍ରା ବ୍ଲାଉଜ୍ ଗୋଟେ ଦିଆହେଇଛି। ଶାଢ଼ୀ ସାୟା ବ୍ଲାଉଜ୍ ଦିଆହେବା କଥା, ତ ସେଥିପାଇଁ ଗୋଟେ ବ୍ଲାଉଜ୍ ବି ନେଇ ଆସିଛି ତା'ର ଏକ୍ସଟ୍ରା ବ୍ଲାଉଜ୍। ଆଉ ଇଏ ସବୁ ତା'ର କସ୍ମେଟିକ୍ ଜିନିଷ, ଯେଉଁଗୁଡ଼ାକ ପୁରା ସେଟ୍ ଯେତେଟା ହେଇପାରିଲା, ମୁଁ ମୋର ମନେ ପଡ଼ିଲା ଯେତିକି କିଣିଲି। ଅଇନା, ପାନିଆ, ବ୍ରସ୍, ପେଷ୍ଟ ଠାରୁ ଆରମ୍ଭ କରି ଏଇଟା ପୁରା ସନସ୍କ୍ରିନ୍, ଖରାଦିନର ପୁରା ସେଟ୍ଟା। ସନସ୍କ୍ରିନ୍ ଲୋସନ୍, ସନସ୍କ୍ରିନ୍ କ୍ରିମ୍ ଆଉ ଗୋଟେ ଫେସ୍ ୱାଶ୍ ଅଛି, ପୁରା ସେଟ୍ଟା ତା'ର। ଆଉ ବାକି ସେଣ୍ଟ ଠାରୁ ଆରମ୍ଭ କରିକିରି ଛୁଞ୍ଚି ସୂତା, ଛୁଞ୍ଚି ନାହିଁ, ସେଫ୍ଟି ପିନ୍, ତାର ଶାଢ଼ୀ କ୍ଲିପ୍ ଯାହା ଯେମିତି ଯେତିକି ମୋର ମନେ ପଡ଼ିଲା ମାର୍କେଟରେ, ସେ ମୁଁ ଆଉ ଲିଷ୍ଟ କରିକି ନେଇନଥିଲି। ମାର୍କେଟରେ ଯେତିକି ଯେତିକି ମନେ ପଡ଼ିଲା, ମୁଁ ସେତିକି ସେତିକି କିଣିକିରି ନେଇ ଆସିଲି। ତ ଯେତିକି ଆଉ ମନେ ପଡ଼ିଲା, ଆଉ ଯିବା ପାଇଁ ସମୟ ବି ନଥିଲା ମାର୍କେଟ, ତାର ପରୀକ୍ଷା ଚାଲିଛି ଯେହେତୁ ଗୋଟାଏ ଦିନ ଯାଇଥିଲୁ।
ଯାହା ଯାହା ମନେ ପଡ଼ିଲା, ଯେତିକି ମନେ ପଡ଼ିଲା ମୁଁ ସେତିକି ଧରିକି ଆସିଲି। ତା'ର ଦେଲେ ବି ବହୁତ କିଛି ତ ଦେଇହେବ, ସେମିତି ଲିଷ୍ଟ ବନେଇକି ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଉ ଲିଷ୍ଟ ବନେଇବାକୁ ସମୟ ହେଲାନି ମୋର, ଭୁଲିଗଲି। ତ ମନେ ପକେଇକି ଯେତିକି ଯେତିକି ଜିନିଷ ଆଣିବା କଥା ନେଇ ଆସିଲି। ତ ମୁଁ ସବୁ ଖୋଲିକି ଦେଖାଉଛି କ'ଣ କ'ଣ ସବୁ ତା'ର। ମେହେନ୍ଦି, ସେଫ୍ଟି ପିନ୍, ଟିକେ ବଡ଼ ବଡ଼ ସେଫ୍ଟି ପିନ୍ ଏବେ ସବୁ ନେଉଛନ୍ତି, କାହିଁକିନା ମୋଟା ମୋଟା ଶାଢ଼ୀ ପିନ୍ଧୁଛନ୍ତି ସବୁ, ତ ସେଫ୍ଟି ପିନ୍ ଦରକାର ହେବ। ତାପରେ ସର୍ଫ ଅଛି ସେଥିରେ, ସର୍ଫ, ସାବୁନ, ପାଉଡ଼ର, କ୍ରିମ୍ ଆଉ ତାସ୍ ବି ଅଛି ଏଥିରେ। ବହୁତ କି ଲୁଡ଼ୁ ପାଲି ବି ଦିଆ ହେଇଥାନ୍ତା, ଲୁଡ଼ୁ ପାଲି ନଥିଲା ଦୋକାନରେ ସବୁ। ତ ଯେତିକି ଯେତିକି ଥିଲା ତାକୁ ନେଇ ଆସିଲି ସବୁ। ଆଉ ଏଇଟା ହେଉଛି ଗୋଟେ ଚୁଡ଼ି, ପୁରା ଲାଖ ଟାଇପ୍ର, ଯେମିତି ଲାଖ ଚୁଡ଼ି ଇଏ ହୁଏ ସେଇ ଟାଇପ୍ର ତା'ର ଚୁଡ଼ି। ଆଉ ଚାରିପଟ ଚୁଡ଼ି ଆଉ ଚାରିପଟ ଶଙ୍ଖା ବି ଅଛି, ଟିକେ ବଡ଼ ମାପ ଅଛି, ଶଙ୍ଖା ବି ଇଏ ଅଛି। ଆଉ ସବୁ କସ୍ମେଟିକ୍ ଗୁଡ଼ା ସବୁ ଯାହା। ଏଇଟା ହେଉଛି ତା ଶଙ୍ଖା, ନାଲି ଶଙ୍ଖା, ଉପରେ ଟିକେ ଗୋଲ୍ଡେନ୍ କଲର୍ ଅଛି। ତ ଲଗେଇ ପାରିବ, ଆଗ ପଛ ହାତ ଲଗେଇ ପାରିବ, ଦୁଇ ଦୁଇ ପଟ ଲଗେଇଲେ ବି ଭଲ ଲାଗିବ। ତ ଏତିକ ହଉ ତା'ର ସବୁ କସ୍ମେଟିକ୍ ଯେଉଁଗୁଡ଼ା ଆମେ ଦେଉଛୁ। କସ୍ମେଟିକ୍ରେ ଯାହା ଯାହା ସେ ଇଏ କରିପାରିବ, ସେଥିରେ ତା'ର ଯାହା ଦରକାର ହେବ ତ ୟୁଜ୍ କରିପାରିବ ସେ। ତ ଏତିକି ଜିନିଷ, ଆଉ ବାକି ରହିଲା ଆଉ ଯାହା ସବୁ ଦିଆହେବ ଧୀରେ ଧୀରେ ମନେ ପଡ଼ିଲେ, କ'ଣ ଯଦି କିଣିବାକୁ ଆଡ଼୍ କରିବାର ଥିବ କିଣା ହେଇକି ଦିଆହେବ। ଏସବୁ ପରେ ସବୁଠୁ ଯେଉଁଟା ଟିକେ ସ୍ପେଶାଲ୍ ଜିନିଷ, ଯେଉଁଟା କିଛି ନା କିଛି ତ ଗୋଲ୍ଡ ଦିଆ ହୁଏ, ତ ଆମ ନିଜର ରିଲେଟିଭ୍, ତ ସେଥିପାଇଁ ଆମେ ଝିଅ ବାହାଘର ଯେହେତୁ ଜ୍ୱାଇଁ ମୁଦି କରିଛୁ। ଏଇଟା ହେଉଛି ତା'ର ଗୋଲ୍ଡ ରିଙ୍ଗ, ଯେଉଁଟା ଜ୍ୱାଇଁକୁ ଆମେ ଗିଫ୍ଟ ଦେଉଛୁ। ତ ଏଇଟା ବି କିଣା ହେଇଛି। ତ ଆମର ପ୍ୟାକିଂ ସବୁ ସରିଗଲାଣି ଅଲମୋଷ୍ଟ। ଗୋଟେ ବ୍ୟାଗ୍ କେବଳ ଆମର ଲୁଗାପଟା ଯାହା ଆମେ ପିନ୍ଧିବୁ ବାହାଘରରେ, ଲଗେଜ୍ ସେଗୁଡ଼ାକ ଯାଉଛି। ଆଉ ବାହାର କରି ରଖିଛୁ ଯାହାକୁ ପିନ୍ଧିକି ଯିବୁ, ଖାଲି ଡ୍ରେସ୍ ପିନ୍ଧିକି ଯିବୁ, ଆମେ ଟ୍ରେନରେ ଯାଉଛୁ।
ସବୁ କିଛି ସରିଗଲା।
ଆଉ ବାକି ରହିଲା
ମୋର ବାସନ ଫାସନ ମାରିଦେଲି, ଆମେ ମ୍ୟାଗି କରି ଖାଇଦେଲୁ, ଆଉ ରୁଟି ଭଜା କରିପାରିଲିନି। ତ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇ ସବୁ କରିସାରିଲେଣି, ସବୁ ପ୍ୟାକିଂ ଫ୍ୟାକିଂ ବି ସବୁ ସରିଗଲାଣି। ଆଉ ଯାହା ଯାହା ଦେବାର ଥିଲା ସବୁ ନେଇକି ଯିବୁ, ତା ସବୁ ଦେଖେଇଲି ଆପଣଙ୍କୁ, ସବୁ ଅଛି। ତ ଏବେ ଯାଉ ଶୋଇବୁ। ଆମ ମ୍ୟାମ୍ ମେହେନ୍ଦି କରିଥିଲୁ, ଆଉ ବଳିଛି ଏତିକି ମେହେନ୍ଦି। ତ ମୁଁ ଯଦି ଟିକେ ଏଇ ହାତରେ ଲଗେଇବି, ବାଁ ହାତରେ ଲଗେଇକି ଶୋଇପଡ଼ିବି। ଦେଖିବା, କାଲି ସକାଳୁ ମୋତେ ଭୋର 4ଟାରୁ ଉଠିବାକୁ ପଡ଼ିବ। ଘର ଝାଡ଼ୁ କରିବି, ଠାକୁର ପୂଜା କରିବି, ଗାଧେଇବି, ଠାକୁର ପୂଜା କରିବି, ତାପରେ 6, 6:30 ଭିତରେ ବାହାରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି ସକାଳୁ, ମୁଁ ଏତେ ଜଲ୍ଦି ଉଠି ପାରୁଛି। ମୁଁ ତ ଆଲାରାମ୍ ବନ୍ଦ କରିଦେଇକି ଶୁଏ, ମୋର ଅଭ୍ୟାସ। କ'ଣ କେଜାଣି, ଲକି ତାର ଅଲରେଡ଼ି ଶୋଇପଡ଼ିଲାଣି। ତ ରଖୁଛି ଏଇଠି। ମେହେନ୍ଦିକି ବି ସେ ଲଗେଇ ଦେଇଛି, ଆଉ କିଛି ନାହିଁ। ଆଉ ଏଇଠି ରଖୁଛୁ, ଯାଉ ଶୋଇବୁ, ଆଉ କାଲି ସକାଳୁ ଦେଖିବା କ'ଣ ହେଉଛି। Bye bye, good night.